ହଁ, ଆଜି ମୁଁ ରାଜା ଦଶରଥ, କି ଭାଗ୍ୟବାନ ମୁହିଁ। ତିନି ରାଣୀ ମଧ୍ୟରୁ ଚାରି ସନ୍ତାନ ପାଇ ବହୁତ ଧନ୍ୟ ମନେ କରୁଅଛି ମୁଁ। ହଁ, ବହୁତ ଧନ୍ୟ ମନେ କରୁଅଛି। ଯାଏ ଯାଏ, ଏଇ ଅଯୋଧ୍ୟା କଟକରୁ ରାଜସଭାରୁ ମୁକ୍ତି ପାଇ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରକୁ ଅଭିଷେକ କରିବାରେ କରିବି ଆୟୋଜନ। ହଁ, କରିବି ଆୟୋଜନ।
ଚକାଡୋଳା ହେ, ଏ ଭବ ସାଗରରୁ ମତେ ପାରି କର। ଏ କାନ ପୁଣି କଣ ନ ଶୁଣିଲା ଲୋ ମା। ମଲା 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 ମଲା, କେତେ ଅଘଟଣ କଥା ମ। ମଲା, ରାଣୀ ମା ଶୁଣିଲେ କାହାର କେମିତି ନ ହବ ଲୋ ମା। ଏଡ଼େ କି ଫଟା କପାଳ। ମଲା, ଘରେ ଆସି ପାଣି ଆଣ୍ଠେଇ ହେଲାନି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ରାଣୀ ମା, ଆହେ ରାଣୀ ମା, ମଲା ମୋର ସଇଛ ନା କଣ ମ? ରାଣୀ ମା, ଆହେ ରାଣୀ ମା, ଉପର ମହଲା ଖୋଲା ଗୋ ରାଣୀ ମା, ତଳ ମହଲା ଖୋଲା ରାଣୀ ମା, ତଳ ମହଲା ଖୋଲା, ମଝି ମହଲା ପଡ଼ିଛି ମେଲା ଗୋ ରାଣୀ ମା କୁଆଡ଼େ ଗଲା? ରାଣୀ ମା, ଆହେ ରାଣୀ ମା, ମଲା ମୋର ବେଳ ଆସି ଦି ଘଡ଼ି ହେଲାଣି, ହେଲେ ରାଣୀ ମାଙ୍କ ସଜବାଜ ଜମାରୁ ସରିନି। ଆଲ ହେ ମଝା ରାଣୀ କୈକେୟୀ, ମଲା ସଇଛ ନା କଣ ମ? ରାଣୀ ମା, ଆହେ ରାଣୀ ମା।
ମନ୍ଥରା, ଆଲୋ ଏ ମନ୍ଥରା, ଆଲୋ କାହାର କଣ ହୋଇଛି? ଏ ଆଇଛ ସାରା ଏତେ ସଜବାଜ, କହିଲୁ, ତୁ କହିଲୁ ମନ୍ଥରା।
ମଲା ମୋର ହେଇଟି ରାଣୀ ମା, ଆଉ କାହାର କଣ ହବ ବା? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ତୁ ଏ କଣ କହୁଛୁ ମନ୍ଥରା? ତୋର ଏ କଥା ଶୁଣିଲା ବେଳକୁ ନା ମୋ ଛାତିଟା କାହିଁକି ଫାଟି ଯାଉଛି।
ମଲା, ଫାଟିଯିବା କଥା, ଫାଟିଯିବା କଥା। ହେଇଟି ରାଣୀ ମା, କାହାର ବା କେମିତି ନ ଫାଟିବ ଲୋ ମା, ଏଡ଼େ କି ଫଟା କପାଳ। ଆହା, ମରିଯାଉଛି ମୁହିଁ।
ତୁ ଏ କ'ଣ କହୁଛୁ ମନ୍ଥରା? ତୁ ଯେ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି। କହ ମନ୍ଥରା, କ'ଣ ହୋଇଛି ମତେ ଖୋଲି କରି କହ।
ମଲା ମୋର,
ତୁ ଯଦି ମତେ ଖୋଲି କରି ନ କହିବୁ ତାହେଲେ ମୁଁ ଜାଣିବି କିପରି କହିଲୁ?
ମଲା ମୋର। ହେଇଟି ରାଣୀମା, କିଛି ଜାଣିନାହ ତୁମେ। ଇଏ କଥାରେ କହନ୍ତିନି, କଂସାରେ ଥୋଇଲି ଯାଉ ଗୋ ରାଣୀମା, କଂସାରେ ଥୋଇଲି ଯାଉ ରାଣୀମା, କଂସାରେ ଥୋଇଲି ଯାଉ। ଅଯୋଧ୍ୟାଟା ପରା ଚହଳ ପଡ଼ିଛି, କାହାକୁ କହିବି ଆଉ। ମୁନିଙ୍ଗା ଗଛର ଛାଇ ଗୋ ରାଣୀମା, ମୁନିଙ୍ଗା ଗଛର ଛାଇ ରାଣୀମା, ମୁନିଙ୍ଗା ଗଛର ଛାଇ। ରାମ ଅଯୋଧ୍ୟାରେ ରାଜା ହେବେ ପରା, କୌଶଲ୍ୟା ହେଲାଣି ବାଇ। ହେଇଟି ରାଣୀମା, ଦେଖୁନ ରାମଚନ୍ଦ୍ର ଏଇ ଅଯୋଧ୍ୟାରେ ରାଜା ହେବେ ତ ତାଙ୍କ ପାଇଁ କିପରି ସଜବାଜ।
କ'ଣ କହିଲୁ? ନାଇଁ ନାଇଁ, ତୁ କ'ଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, ମୋ ମନରେ କି ଆନନ୍ଦ।
ମଲା ହେଇଟି ରାଣୀମା, ତମ ମନରେ ଆନନ୍ଦ ହଉଥବ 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 ବା।
ଆଲୋ ଏ ମନ୍ଥରା, ମୁଁ ଜାଣିଛି ତୁ ଏମିତି କ'ଣ ପାଇଁ କହୁଛୁ। ତୁ ଯେତେବେଳେ ଏତେ ବଡ଼ ଖୁସି ଖବରଟି ଦେଇଛୁ, ବଦଳରେ ମୁଁ କିଛି ଉପହାର ଦେଇନାହିଁ ବୋଲି ତୁ ମତେ ଏହିପରି କହୁଛୁ ନା? ଆଲୋ ଏ ମନ୍ଥରା, ତୁ ଯେତେବେଳେ ମତେ ଏତେ ବଡ଼ ଖୁସି ଖବରଟି ଦେଇଛୁ, ଏଇ ନେ, ଏଇ ରତ୍ନହାରଟି ଉପହାର ନେ ଲୋ ମନ୍ଥରା, ଏଇ ରତ୍ନହାରଟି ଉପହାର ନେ।
ମରିଯା ଏଠି ମୁହିଁ। କଣ କହିଲ ରାଣୀମା? ନାଇଁ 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 ନାଇଁ, କଣ କହିଲ? ଆପଣଙ୍କୁ ଏତେ ବଡ଼ ଶୁଭ ଖବରଟିଏ ଦେଲି ବୋଲି ପୁଣି ଆପଣ ମୋ ପ୍ରତି ଖୁସି ହେଇ ରତ୍ନହାର ପୁଣି ଉପହାର ଦଉଛନ୍ତି। ମରିଯା ଏଠି ମୁହିଁ। ରାଣୀମା, ହେଇଟି ରାଣୀମା, ପଟି ଯାଉଛ ଉପହାର। ହେଇଟି ରାଣୀମା, ତମ ମନେ ପୁଣି ଏତେ ଆନନ୍ଦ। ମରିଯାଉଛି ମୁହିଁ। କାହିଁକି କାହିଁକି ମୋ ରାମ ଏ ଅଯୋଧ୍ୟାର ରାଜା ହବ? ହେଇଟି ରାଣୀମା, ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନଉଥିବ ଲୋ ମା।
ମନ୍ଥରା, ଛି, ତୁ ସେଇପରି କହନା। ରାମ ଯେ ମୋ ଭରତ ଠାରୁ ଅଧିକ।
ମଲା ହେଇଟି ରାଣୀମା, ତୁମ ମୁହଁରେ ଖାଲି ରାମ ରାମ ରାମ। ଏକଥା ଶୁଣିଲା ବେଳକୁ ଛାତିଟା ମୋ ଫାଟି ଯାଉଛି। ହେଇଟି ରାଣୀମା, ଆଖିରୁ ମୋର ଅଶ୍ରୁ ଝର ଝର ହେଇ ବହି ଯାଉଛି। ରାଣୀମା, ବଡ ରାଣୀ ତ ରାଜମାତା ହେବେ, ଆଉ ତୁମେ କଣ ହବ ଯେ ତମ ମନରେ ଏତେ ଆନନ୍ଦ ବା?
ଯା, ତୁ ଚାଲି ଯା, ତୁ ଆଉ ମୋ ସରଳ ମନରେ ବିଷ ଢାଳି ଦେନା। ରାମ ମୋର ରାଜା ହେଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହେଇ ରହୁ।
ରାଣୀମା, କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ? ତମ ମନରେ ପୁଣି ଏତେ ଆନନ୍ଦ। ମଲା, ତୁମ ମୁହଁରେ ଖାଲି ରାମ ରାମ ରାମ। ହେଇଟି ରାଣୀମା, କହିଲେ ଦେଖି, ନାଇଁ ନାଇଁ, କହିଲେ ଦେଖି, ଅଯୋଧ୍ୟାଟା ପୁରା ରାଜ୍ୟ ସାରା ପୁରା ଚହଳ ପଡ଼ିଲାଣି। ହେଇଟି ରାଣୀମା, ନାଇଁ ନାଇଁ, କହୁନ, କୁହ ମୋ ରାଣୀମା।
ତୁ ଏ କ'ଣ କହୁଛୁ ମନ୍ଥରା? ତୁ ଯେ କ'ଣ କହୁଛୁ ମୁଁ ତୋ କଥା କିଛି ବୁଝିପାରୁନି।
ମଲା ହେଇଟି ରାଣୀମା, ସଉତୁଣୀ ପୁଅ ପୁଣି ଏଇ ଅଯୋଧ୍ୟାରେ ରାଜା ହବ। ଭଲ ହେଇଛି ରାଣୀମା, ନା ନା, ଭଲ ହେଇଛି।
ମନ୍ଥରା, ଯା, ତୁ ଚାଲି ଯା, ତୁ ଆଉ ମୋ ସରଳ ମନରେ ବିଷ ଢାଳି ଦେନା।
ହେଇଟି ରାଣୀମା,
ରାମ ମୋର ରାଜା ହେଉ, ଭରତ ମୋର ଚିରଦିନ ପାଇଁ ରାମର ଦାସ ହେଇ ରହୁ। ଆଲୋ ଯାଉନୁ, ଆଲୋ ଯା କହିଲି ପରା, ଯା।
ରାଣୀମା।
ମଲା ମର ହେଇଟି ରାଣୀ ମା, ସଉତୁଣୁ ପୁଅ ପୁଣି ଅଯୋଧ୍ୟାର ରାଜା ହବ। ଭଲ ହେଇଛି ରାଣୀ ମା, ଭଲ ହେଇଛି। ଯାହା ତମର ଇଚ୍ଛା ତମେ ସେଇଆ କର, ସେଥିରେ ବା ମୋର ଯାଏ କେତେ ଆଉ ଆସେ କେତେ। ହେଲେ ରାଣୀ ମା କହିଲେ ଦେଖି, ଏ ରାଜଟା ପୁରା ସ୍ୱାର୍ଥରେ ଭରତି। ରାଣୀ ମା, ଏ ରାଜ କଣ ନିସ୍ୱାର୍ଥ ବୋଲେ କଣ ଗୋଟେ ଜିନିଷ ନାହିଁ? କୁହ ମୋ ରାଣୀ ମା, ଏମିତି କାହିଁକି ଚାହିଁ ଚାହିଁ ରହିଲ? କୁହ, ରାଜ୍ୟଟା ପୁରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ଅଛି? କୁହ ମୋ ରାଣୀ ମା, କୁହ, ରାଜ୍ୟ କଣ ନିସ୍ୱାର୍ଥ ବୋଲେ କଣ ଗୋଟିଏ ଜିନିଷ ନାହିଁ?
ଏ କଣ ମୁଣ୍ଡଟା ମୋର ଘୁରି ଯାଉଛି। ମୋ ହାତ ଧରି ତୁ କେଉଁ ଆଡ଼େ ନେଇଯାଉଛୁ ମନ୍ଥରା? ମୋ ହାତ ଧରି ତୁ କେଉଁ ଆଡ଼େ ନେଇଯାଉଛୁ?
ମଲା ହେଇଟି ରାଣୀ, ମୁଁ ଆପଣଙ୍କ ହାତକୁ ଧରି ଆପଣଙ୍କୁ କେଉଁ ଆଡ଼େ ଟାଣି ନେଇଯାଉଛି ମ? ରାଣୀମା, ମୁଁ କଣ ଆପଣଙ୍କର ଅଣହିତ କଥା କହୁଥିଲି କି? ହେଇଟି ରାଣୀମା, ଆପଣା ସ୍ୱାର୍ଥକୁ କିଏ ବା ଭଲ ଦେଖେ ନାହିଁ ମ? ରାଣୀମା, ମୋ ଦିଏ ଦବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନାହିଁ।
ବୁଝିଲି ଯେ, ତୁ କଣ କହୁଛୁ କହ।
ମଲା କହୁଛି ପରା। ରାଣୀମା, ଦେଖୁନ, ରାମଚନ୍ଦ୍ର ଅଯୋଧ୍ୟାର ରାଜା ହଉଛନ୍ତି। ଦେଖ, ଏ ରାଜ୍ୟରେ ତାଙ୍କ ପାଇଁ କିପରି ଚହଳ ପଡ଼ିଛି। ଏ କଥା କଣ କମ କଥା?
ଆଲୋ ଏ ମନ୍ଥରା, ତୁ କଣ ଜାଣିନୁ ଏଇଟା ପରା ରାଜାଙ୍କର ରାଜ୍ୟ? ତାଙ୍କର ଯାହାକୁ ଇଚ୍ଛା ହବ ସେ ତାକୁ ରାଜା କରିବେ, ସେଥିରେ ମୁଁ ବା କଣ କରିପାରିବି କହିଲୁ?
ମଲା କଣ କରିପାରିବ? ହେଇଟି ରାଣୀମା, କଥାଟାକୁ ଅଲଟେଇ ଯତ୍ନ କଲେ କଥାଟା କଣ ଆପେ ଆପେ ଅଲଟି ଯିବ ନାହିଁ?
ସତେ ଲୋ ମନ୍ଥରା, ତୁ ଠିକ କହିଛୁ, ତୁ ଠିକ କହିଛୁ ମନ୍ଥରା। କହ ମନ୍ଥରା, ମୁଁ ଏବେ କଣ କରିବି କହ। ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ। ତୁ ଯାହା କହିବୁ ମୁଁ ଠିକ ସେଇଆ କରିବି। କହ ମନ୍ଥରା, ମୁଁ ଏବେ କଣ କରିବି ତୁ କହ ମତେ।
ମଲା କରିବଟି? ନା ନା ନା, ମୁଁ ଯାହା କହିବି ତୁମେ ସେଇଆ କରିବଟି? ହେଇଟି ରାଣୀମା, ମୋ ରାଣ ଖାଇ କହିଲ, ମୁଁ ଯାହା କହିବି ତୁମେ ସେଇଆ କରିବଟି?
ଆଲୋ ଏ ମନ୍ଥରା, ଖାଲି ତୋ ରାଣ କଣ, ମୋ ପୁତ୍ର ଭରତ ରାଣ ଖାଇ କହୁଛି, ମୁଁ ତୋ କଥା ନିଶ୍ଚୟ ରଖିବି। ତୁ ମତେ ବୁଦ୍ଧି ଦେ ମନ୍ଥରା, ତୁ ମତେ ବୁଦ୍ଧି ଦେ।
ଏ କଥା କଣ କି ରାଣୀମା, ଏଇ ଅଯୋଧ୍ୟାରେ ରାମ ଉତ୍ସବ ବନ୍ଦ ହବ, ଭରତ ଅଯୋଧ୍ୟାରେ ରାଜା ହେବ। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ନା ମନ୍ଥରା ନା, ମୁଁ ପାରିବି ନାହିଁ। ରାମ ଯେ ମୋ ସ୍ନେହର ଦୁଲ୍ହଣ, ଆଉ ତା ଛଡ଼ା ରାମ ଥାଉ ଥାଉ, ରାମ ଥାଉ ଥାଉ କିପରି ଭରତ ହେବ ଅଯୋଧ୍ୟାର ରାଜା? ନା ମନ୍ଥରା, ଏତେ ବଡ଼ ଅଧର୍ମ ମୁଁ କରିପାରିବି ନାହିଁ, କରିପାରିବି ନାହିଁ ମନ୍ଥରା, ମୁଁ କରିପାରିବି ନାହିଁ।
ମଲା ରାଣୀମା, ଆପଣ ହଉଛନ୍ତି ଜଣେ ସୂର୍ଯ୍ୟ ବଂଶର ନାରୀ। ଆପଣ ଯଦି ଆପଣଙ୍କୁ ଭଗ୍ନ କରିବ, ଆପଣ ସତ୍ୟକୁ ଯଦି ଭଗ୍ନ କରିବ, ତାହେଲେ ଆପଣଙ୍କ ସୂର୍ଯ୍ୟ ବଂଶଙ୍କୁ ନିଶ୍ଚୟ କଳଙ୍କିତ ଲାଗିବ। କୁହ ମୋ ରାଣୀମା, କୁହ, କରିବ କି ନା?
ହଁ ହଁ ଲୋ ମନ୍ଥରା, ମୁଁ ତୋ କଥା ନିଶ୍ଚୟ ରଖିବି, ନିଶ୍ଚୟ ରଖିବି ମନ୍ଥରା। କହ ମତେ ମୁଁ କଣ କରିବି, ତୁ କହ ମତେ।
ମଲା ମର, କିଛି ଜାଣିନାହ ତୁମେ। ହେଇଟି ରାଣୀମା, ଇଏ କଥାରେ କହନ୍ତିନି, କଣ୍ଟା ବାଉଁଶର କଣି ଗୋ ରାଣୀମା, କଣ୍ଟା ବାଉଁଶର କଣି ରାଣୀମା, କଣ୍ଟା ବାଉଁଶର କଣି, ରାଜା ଆସିଲେ କି ମର ମାଗିବ ରାଣୀମା ନ ପାରେ ଜାଣି। ମଲା ରାଣୀମା, ରାଜା ଆସିଲେ କି ବର ମାଗିବ ତାହା ବି ମଧ୍ୟ ତୁମେ ନ ପାର ଜାଣି। ରାଣୀମା, ରାଜାଙ୍କ ପାଖରୁ ଦୁଇ ଗୋଟି ବର ମାଗୁନ। ସେ ଦୁଇ ଗୋଟି ବର ହେଲା, ପ୍ରଥମ ବର ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ମନ୍ଥରା,
ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ। ହଁ ରାଣୀମା, ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ଅଭିଷେକ ହବ। ଏଇ ଦୁଇ ଗୋଟି ବର ହବ ସମଗ୍ର ଅଯୋଧ୍ୟା ମନ୍ଥନ।
ନା ମନ୍ଥରା, ପାରିବି ନାହିଁ, ପାରିବି ନାହିଁ ମନ୍ଥରା, ଏତେ ବଡ଼ ଅଧର୍ମ ମୁଁ କରିପାରିବି ନାହିଁ ମନ୍ଥରା, ମୁଁ ପାରିବି ନାହିଁ।
କାହିଁକି ପାରିବ ନାହିଁ ରାଣୀମା? ନା ନା, କାହିଁକି ପାରିବ ନାହିଁ? ମଲା ରାଣୀମା, ମହାରାଜା ଆପଣଙ୍କୁ ପୁରା ସତ୍ୟ କରିଥିଲେ। ମହାରାଜା କଣ ତାଙ୍କ ସତ୍ୟକୁ କଣ ଭଗ୍ନ କରିପାରିବେ?
ସତେ ସତେ ଲୋ ମନ୍ଥରା, ସମ୍ବରାସୁର ବଧ ବେଳେ ରାଜା ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ମୁଁ ତାଙ୍କର ସେବା ଆଉ ଶୁଶ୍ରୂଷା କରି ତାଙ୍କୁ ସୁଖୀ କରାଇଥିଲି। ଆଉ ସେତେବେଳେ ସେ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ, କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ଆବଶ୍ୟକତା ସମୟ ବେଳେ ମୁଁ ତାହା ମାଗିନେବି। ହେଲେ କହିଲୁ ମନ୍ଥରା, ମୁଁ କି କି ବର ମାଗିବି?
ରାଣୀମା, ପ୍ରଥମ ବର ହେଲା ରାମଚନ୍ଦ୍ର ଜଟା ବକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଅନ୍ୟ ବରଟି ହେଲା ତୁମରି ପୁତ୍ର ଭରତ ଏଇ ଅଯୋଧ୍ୟା ସିଂହାସନରେ ରାଜା ହେବ, ରାଜା। ଏଇ ଦୁଇ ଗୋଟି ବର ହବ ଅଯୋଧ୍ୟା ମନ୍ଥନ।
ନା ମନ୍ଥରା, ନା, ମୁଁ ପାରିବି ନାହିଁ। ରାମ ଥାଉ ଥାଉ, ରାମ ଥାଉ ଥାଉ ଭରତ କିପରି ହେବ ଅଯୋଧ୍ୟାର ରାଜା? ନା ମନ୍ଥରା, ତୁ ମତେ ଅନ୍ୟ ଉପାୟ କହ ମନ୍ଥରା, ପାରିବି ନାହିଁ, ଏତେ ବଡ଼ ଅଧର୍ମ ମୁଁ କରିପାରିବି ନାହିଁ ମନ୍ଥରା, ମୁଁ ଯେ ପାରିବି ନାହିଁ।
ମଲା ହେଇଟି ରାଣୀମା, ବର୍ତ୍ତମାନ ମହାରାଜା ଆସିବାର ସମୟ ହେଲାଣି।
କୈକେୟୀ, କୈକେୟୀ, ଓହୋ ପାଟରାଣୀ କୁଆଡ଼େ ଗଲ?
ରାଣୀମା, ଏ ରାଣୀମା, ଦେଖିଲ ମହାରାଜା ଆସିବାର ସମୟ ହେଲାଣି।
କୈକେୟୀ।
ରାଣୀମା, ଇଏ କଥାରେ କହନ୍ତିନି, ମଳୁ ଲଢୁଥିଲା କାକର ପାଣି, ବୈଦ କହିଲା ଦେ ତ ରାଣୀ। ହେଲେ ରାଣୀମା, ବର ଦୁଇଟି ମନେ ରହିଲାଟି?
ହଁ ଲୋ ମନ୍ଥରା, ବର ଦୁଇଟିର କଥା ମୋର ଠିକ ମନେ ରହିଲା।
କହିଲେ ଦେଖି। ନା ନା ନା, କହିଲେ ଦେଖି। ପ୍ରଥମ ବର,
ପ୍ରଥମ ବର ରାମଚନ୍ଦ୍ର ଜଟବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
ଆଉ ଅନ୍ୟ ବରଟି?
ଆଉ ଅନ୍ୟ ବରଟି ହେଲା ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟାଭିଷେକ ହବ।
ହରିହର ହେ, ଏ ଭବ ସାଗରରୁ ମତେ ପାରି କର। ମୋ ରାଣୀର କି ବୁଦ୍ଧି ଲୋ, ମୋ ରାଣୀର କି ବୁଦ୍ଧି। ହେଇଟି ରାଣୀମା, ଇଏ କଥାରେ କହନ୍ତିନି, ମୁଣ୍ଡର ସିନ୍ଦୁର ଲାଗିଥାଉ, ହାତର କାଚ ବାଜିଥାଉ, ପାଦର ପାଉଁଜି ଶୁଭୁଥାଉ, ରାଜାଙ୍କୁ ଆସିଲେ ଦୁଇ ଗୋଟି ବର ମାଗିଥାଉ। ରାଣୀମା, ଏତେ ଦିନ ଯାଏ ପରେ ମୋ ମନସ୍କାମନା ପୂର୍ଣ୍ଣ ହେଇଛି। ହେଇଟି ରାଣୀମା, ମୋ ରାଜା ଆସିବାର ସମୟ ହେଲାଣି, ତାହେଲେ ମୁଁ ଆସୁଛି। ବର ଦୁଇଟି ଯେପରି ଭୁଲ ନ ଯାଅ। ଆସୁଛି ରାଣୀମା, ଆସୁଛି।
ଠାରୁ କିଏ ଅଧିକା ସୁନ୍ଦର? ମୋ ପ୍ରିୟା ଠାରୁ କିଏ ଅଧିକା ଗୁଣର? ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କୟ, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକା ସୁନ୍ଦର? ଯା ମନରେ ଲେଖା ମୋର ପୁଣ୍ୟ ଜୀବନର, ଯା ଦରଦେ ଯାଏ ଧୋଇ ପାପ ଯେତେ ମୋର। ଏଡ଼ିକି ମନୋଇ ଝିଅ ମନେ ରାଗ ଥିଲେ କୟ, ମୁଁ ଆଜି ବିବର, ମୁଁ ଆଜି ବିବର। ମୋ ପ୍ରିୟା କୈକେୟୀ ଠାରୁ ଅଛି କେ ସୁନ୍ଦର? ଯା ମନରେ ହସି ଉଠେ ମମତାର ଫୁଲ, ଯା ଦରଦେ ଯାଏ ଧୋଇ ହୋଇ ସାତ ଦଳ। ଏଡ଼ିକି ମନୋଇ ଝିଅ ମନ ମାନିଥିଲେ କୟ, ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର? ରାଣୀ, କଣ ହୋଇଛି ତୁମର?
ରାଣୀ, କଣ ହୋଇଛି ତୁମର? ଅଙ୍ଗେ ପିନ୍ଧିଅଛ ମଳିନ ବସ୍ତ୍ର, ପୁଣି ଅଳଙ୍କାର ତୁମ୍ଭର ସବୁ ଛିନ୍ନ ବିଚ୍ଛିନ୍ନ କରିଦେଇଛ କାହିଁକି ରାଣୀ? କିଏ କଣ ତୁମକୁ କହିଛନ୍ତି ରାଣୀ? କୁହ, ନ କହିଲେ ମୁଁ ଜାଣିବି କିଭଳି? କୁହ ରାଣୀ, କଣ ହୋଇଛି ତୁମର?
ମହାରାଜ, ଆପଣଙ୍କର ମନେ ଅଛି ସମ୍ବରାସୁର ବଧ ବେଳେ ଆପଣ ଯେତେବେଳେ କ୍ଳାନ୍ତ ହୋଇ ଫେରି ଆସିଥିଲେ, ସେତେବେଳେ ମୁଁ ଆପଣଙ୍କର ସେବା ଆଉ ଶୁଶ୍ରୂଷା କରି ଆପଣଙ୍କୁ ସୁଖୀ କରାଇଥିଲି।
ହଁ।
ଆଉ ସେତେବେଳେ ମୋ ପ୍ରତି ଖୁସି ହୋଇ ଦୁଇ ଗୋଟି ବର ଯାଚିଥିଲେ। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଯେ ଆବଶ୍ୟକତା ସମୟ ବେଳେ ମୁଁ ତାକୁ ମାଗିନେବି।
ହଁ ରାଣୀ। ହଁ ରାଣୀ, ନିଶ୍ଚୟ ନିଶ୍ଚୟ ଆପଣଙ୍କୁ ମୁଁ କହିଥିଲି ଯେତେବେଳେ ଶ୍ରବ୍ର ଯୁଦ୍ଧରେ କ୍ଳାନ୍ତ ହୋଇ ଫେରି ଆସିଥିଲି ମୁଁ, ତୁମ୍ଭେ ମତେ ସେବା ଶୁଶ୍ରୂଷା କରେଇଥିଲ, ଆଉ ମୁଁ ଖୁସି ହେଇ କହିଥିଲି, ହେଲେ ରାଣୀ, ଏଇ ଖୁସିରେ ତୁମେ ଦୁଇ ଗୋଟି ବର ମାଗିନିଅ। ହେଲେ ତୁମେ କହିଥିଲ ଆବଶ୍ୟକତା ବେଳେ ମାଗିନବ। ହେଲେ ଏଥିରେ ଭାବିବାର କଣ ଅଛି ରାଣୀ?
ଆଜି ମୋର ସେଇ ଦୁଇଟି ବର ଆବଶ୍ୟକତା ଅଛି ସ୍ୱାମୀ, କହିଲେ ଆପଣ ମତେ ଦେବେ କି ନାହିଁ?
ମୋର ଶ୍ରେଷ୍ଠ ଶ୍ରେଷ୍ଠ ପାଟରାଣୀ ମୋ ଠାରୁ ଚାହୁଁଛି ଦୁଇ ଗୋଟି ବର, ୟାକୁ ପୁଣି ମୁଁ ଦେବି ନାହିଁ ରାଣୀ? ତୁମେ ମନରେ ଏହା ଭାବି ଅଭିମାନ କରିଛ ନା, ଆଉ ତୁମର ଦେହର ଅଳଙ୍କାର ସବୁ ଛିନ୍ନ ବିଚ୍ଛିନ୍ନ କରିଛ ନା ରାଣୀ?
ନା ମହାରାଜ, ଆପଣ ପ୍ରଥମେ ମୋ ସମ୍ମୁଖରେ ପଶୁ ପକ୍ଷୀ ବୃକ୍ଷ ଲତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏ ସମସ୍ତଙ୍କୁ ସାକ୍ଷୀ ରଖି ସତ୍ୟ କରନ୍ତୁ। ମୁଁ ଯେଉଁ ଦୁଇ ଗୋଟି ଆପଣଙ୍କୁ କରିବି ଆହ୍ୱାନ, ଆପଣ ମତେ ତାହା ମହା ଆନନ୍ଦରେ କରିବେ ପ୍ରଦାନ।
ହା ହା ରାଣୀ, କାଲି ସୁପ୍ରଭାତରେ ଏଇ ଅଯୋଧ୍ୟା କଟକରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ହୋଇବେ ଅଯୋଧ୍ୟା କଟକେ ରାଜା। ଆଉ ତୁମେ ମୋ ଠାରୁ ବର ଚାହୁଁଛ ନା? ହଁ, ମୁଁ ସତ୍ୟ ସତ୍ୟ କରିବି ନିଶ୍ଚୟ। ହେଲେ ତୁମେ ମୋ ଠାରୁ ଏଇ ଦୁଇ ଗୋଟି ବର ଚାହୁଁଛ ରାଣୀ?
ହଁ ସ୍ୱାମୀ, ମୁଁ ଚାହେଁ ମାତ୍ର ସେଇ ଦୁଇ ଗୋଟି ବର।
ହଁ ହଁ, ଯେତେବେଳେ ମୋ ପ୍ରିୟସୀ କୈକେୟୀ ପାଟରାଣୀ ମାଗିଛି ମତେ ଦୁଇ ଗୋଟି ବର, ଆଉ କହିଛି ଏଇ ବୃକ୍ଷ ଲତା ସ୍ଥାବର ଜଙ୍ଗମ ପଶୁ ପକ୍ଷୀ ସମସ୍ତଙ୍କୁ ସାକ୍ଷୀ ରଖି କହିବା ପାଇଁ କହିଛି। ସାକ୍ଷୀ ଥାଅ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ କୁବେର ବରୁଣ, ମୁଁ ରାଜା ଦଶରଥ ଆଜି ମୋ ପ୍ରିୟସୀ କୈକେୟୀ ପାଟରାଣୀ ମାଗିବେ ମୋ ଠାରୁ ବର, ମୁଁ ନିଶ୍ଚୟ ହସି ହସି ପ୍ରଦାନ କରିବି ରାଣୀ। ଏଥର ମାଗ ରାଣୀ।
ତେବେ ମନରେ କିଛି ଭାବିବେ ନାହିଁ ତ?
ହେଲେ ଏଥିରେ ଭାବିବାର କଣ ଅଛି କହିଲ ମତେ?
ତେବେ ଦେବେ ତ?
ହଁ, ସତ୍ୟ ଯେତେବେଳେ କରିଛି ନିଶ୍ଚୟ ନିଶ୍ଚୟ ଦେବି ମୁଁ।
ତାହେଲେ ଶୁଣ ମୋର ପ୍ରଥମ ବର, କାଲି ସକାଳେ ରାମଚନ୍ଦ୍ର ଜଟାବକଳ ପରିଧାନ କରି 14 ବର୍ଷ ବନବାସ ଯିବ।
କୁହ।
ଆଉ ମୋର ଦ୍ୱିତୀୟ ବର, ମୋ ପୁତ୍ର ଭରତ ଏ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟାଭିଷେକ ହବ।
ପାରିବି ନାହିଁ ରାଣୀ, ମୁଁ ପାରିବି ନାହିଁ। ଏ କି ବର କରୁଛ ପ୍ରାର୍ଥନା ରାଣୀ? ନ ଚାହୁଁ ଏଇ ଦୁଇ ଗୋଟି ବର, ମାଗ ତୁମେ ଆଉ ଅନ୍ୟ ବର। ହଁ ହଁ ରାଣୀ, ମାଗ ତୁମେ ଅନ୍ୟ ବର।
ନା ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। ମୁଁ ଚାହେଁ ମାତ୍ର ସେଇ ଗୋଟି ବର। ପ୍ରଥମ ବାରେ ରାମଚନ୍ଦ୍ର ଜଟବାକଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବାରେ ମୋ ପୁତ୍ର ଭରତ ଅଯୋଧ୍ୟାର ରାଜସିଂହାସନରେ ରାଜ୍ୟାଭିଷେକ ହବ ହବ ହବ।
ନା ନା ରାଣୀ, ପାରିବି ନାହିଁ ମୁଁ। ଏ କି ବର କରୁଛ ପ୍ରାର୍ଥନା? ହେଲେ ରାଣୀ, ମୋର ସ୍ନେହର ରାମକୁ କିଭଳି ଫିଙ୍ଗି ଦେବି, କିଭଳି ପଠାଇବି ଅରଣ୍ୟ ବନ ମଧ୍ୟରେ? ଆଉ ମୋର ଫୁଟନ୍ତା ଗୋଲାପ ଫୁଲଟାକୁ କିଭଳି ଫିଙ୍ଗି ଦେବି ଅଯୋଧ୍ୟାର ଏ ଦାଣ୍ଡର ଧୂଳିରେ? ନା ରାଣୀ, ମୁଁ ପାରିବି ନାହିଁ ରାଣୀ। ମାଗ ତୁମେ ଅନ୍ୟ ବର, ସ୍ୱାମୀଙ୍କର ଅନୁରୋଧ ତୁମର, ବଞ୍ଚାଅ ସ୍ୱାମୀ କି ତୁମର।
ନା ନା ନା, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହନ୍ତୁ କୁହନ୍ତୁ ରାଜା, ଆପଣ ମତେ ସେଇ ଦୁଇ ଗୋଟି ବର ଦେବେ କିମ୍ବା ନାହିଁ? କୁହନ୍ତୁ କୁହନ୍ତୁ ମହାରାଜ, ଆପଣ ମତେ ସେଇ ଦୁଇ ଗୋଟି ବର ଦେବେ କିମ୍ବା ନାହିଁ? କୁହନ୍ତୁ କୁହନ୍ତୁ ମହାରାଜ, ଆପଣ ମତେ ସେଇ ଦୁଇ ଗୋଟି ବର ଦେବେ କିମ୍ବା ନାହିଁ?
ହଁ, ସତ୍ୟବୋଧ।
ହଁ ହଁ, ସତ୍ୟବୋଧ ମୁଇଁ ସତ୍ୟ କରିଛି ଯେତେବେଳେ, ନିଶ୍ଚୟ ଦେବି ଏଇ ଦୁଇ ଗୋଟି ବର। ହେଲେ ରାଣୀ, ତୁମେ କିଭଳି କହୁଛ ମୋ ସ୍ନେହର ଦୁଲଣ ରାମକୁ ପଠାଇବି ଘୋର ଅରଣ୍ୟ କାନନ ମଧ୍ୟରେ? ନା ରାଣୀ, ପାରିବି ନାହିଁ। ତୁମ ମାଗିଥିବା ବରଟାକୁ ଫେରାଇ ନିଅ ରାଣୀ। ହଁ ହଁ, ତୁମେ ମାଗିଥିବା ଦୁଇ ଗୋଟି ବର ଫେରାଇ ନିଅ ରାଣୀ, ଅନୁରୋଧ ତୁମ ସ୍ୱାମୀଙ୍କର।
ନା ମହାରାଜ, ଅନ୍ୟ ବର ମୋର ନାହିଁ ପ୍ରୟୋଜନ। କୁହନ୍ତୁ କୁହନ୍ତୁ ରାଜା, ବଂଶ ଯଦି ସତ୍ୟ ନ କରିବ ରକ୍ଷା, ତେବେ ସୂର୍ଯ୍ୟ ବଂଶ ଲାଗିବ କଳଙ୍କ। ପଶୁ ପକ୍ଷୀ ବୃକ୍ଷ ଲତା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସର୍ବସ୍ୱରେ କହିବେ ସକଳେ ଏକାନ୍ତ ଅଧର୍ମଚାରୀ ରଘୁକୁଳପତି। ଚିନ୍ତା କର ରାଜା, ଥରେ ଚିନ୍ତା କର, କଳଙ୍କିତ କୂଳସ୍ଥ ହେବ କିଏ ଅଯୋଧ୍ୟାର ସତ୍ୟର ମୂରତି?
ହଁ, ସତ୍ୟ ବୁଡୁ, ସତ୍ୟ ଭ୍ରଷ୍ଟ ହଉ, ଏଇ ଅଯୋଧ୍ୟା କଟକ ହୋଇଯାଉ କଳଙ୍କିତ, କିନ୍ତୁ ମୋର ଫୁଟନ୍ତା ଗୋଲାପଟାକୁ ଫିଙ୍ଗି ଦେଇ ପାରିବି ନାହିଁ ଏଇ ଦାଣ୍ଡର ଧୂଳିରେ। ହେଲେ ରାଣୀ, ତୁମେ ମା ନୁହେଁ, ରାକ୍ଷସୀ। ତୁମେ ଗୋଟେ ମା ନୁହେଁ, ପିଶାଚୀ। ତୁମେ ମା ଯଦି ହେଇଥାନ୍ତ, ତାହେଲେ ତୁମ ପୁତ୍ର ମାନଙ୍କୁ କଣ ଦେଇଥାନ୍ତ ଏତେ ବଡ ଦଣ୍ଡ? ନା ରାଣୀ, ମାଗ ତୁମେ ଅନ୍ୟ ବର, କିନ୍ତୁ ନ ଚାହଁ ଏ ଦୁଇ ଗୋଟି ବର।
ନା ମହାରାଜ।
ଆରେ ଆରେ, ବନ୍ଦ କର। ଆରେ ଅଯୋଧ୍ୟା ପ୍ରଜା, ବନ୍ଦ କର।
ଦିଅ ମତେ ଅସ୍ତ୍ର
କିଏ ଅଛ, ଦିଅ ଗୋଟେ ଅସ୍ତ୍ର। ଏଇ ଡାହାଣୀକୁ, ଏଇ ପାପାସୀ ରାକ୍ଷସୀକୁ କରିବି ତିଳେ ତିଳେ ହତ୍ୟା।
ଯାହାର ଲାଗି ଶଙ୍ଖ ଶଙ୍ଖ ଅଯୋଧ୍ୟାକୁ ମୋର।
ହଁ ହଁ, କରିବି ମୁଁ ତିଳେ ତିଳେ ହତ୍ୟା।
ମହାରାଜ, ସତ୍ୟରେ ଯେ ହୋଇ ଆବଦ୍ଧ, ତେବେ କିମ୍ବା ହୁଏ ମନସ୍ତାପ, କିମ୍ବା ହୁଏ ମନସ୍ତାପ।
ସତ୍ୟବୋଧ ମୁଁ ରାଜା ଦଶରଥ।
ରାଣୀ,
ରାଣୀ, ରାଣୀ, ନ କାନ୍ଦ କି ହୃଦୟ ତୁମର। ରାମଚନ୍ଦ୍ର ଚାଲିଯିବ 14 ବର୍ଷ କାନନ। ଆଉ ରାମଚନ୍ଦ୍ର 14 ବର୍ଷ ଫେରିଲା ମଧ୍ୟରୁ ଏଇ ତୁଣ୍ଡରେ, ଏଇ ପିଣ୍ଡରେ ମୋର ପ୍ରାଣ ନଥିବ ରାଣୀ। ହଁ ହଁ, ଏଇ ପିଣ୍ଡରେ ମୋର ପ୍ରାଣ ନଥିବ।
ନା ମହାରାଜ, ଅନ୍ୟ ମୋର ନାହିଁ ପ୍ରୟୋଜନ। କୁହନ୍ତୁ, ଆପଣ ମତେ ଏଇ ଦୁଇ ଗୋଟି ଦେବେ କିମ୍ବା ନାହିଁ?
ହଁ, ସତ୍ୟବୋଧ, ସତ୍ୟବୋଧ, ମୁଁ ରାଜା ଦଶରଥ ସତ୍ୟ କରିଛି ଯେତେବେଳେ ଦେବୀ ନିଶ୍ଚୟ ଏଇ ଦୁଇ ଗୋଟି ବର। ଆରେ ଏ ଅଯୋଧ୍ୟାର ବାସୀଗଣ, ଆରେ ଏ ଅଯୋଧ୍ୟାର ପ୍ରଜାଗଣ, କାହିଁକି କରୁଛ, କାହା ପାଇଁ କରୁଛ ଏ ଆନନ୍ଦ ଗୌରବ? ବନ୍ଦ କର ଏ ଉତ୍ସବ ତମର, ବନ୍ଦ କର। ମୋ ସ୍ନେହର ରାମଟା ଚାଲିଯିବ, ଚାଲିଯିବ ପିତୃ ସତ୍ୟ ପାଇଁ 14 ବର୍ଷ ବନବାସ। ହଁ ହଁ, ଚାଲିଯିବ ପିତୃ ସତ୍ୟ ପାଇଁ 14 ବର୍ଷ ବନବାସ।
ଆରେ ଅଯୋଧ୍ୟାର ବାସୀଗଣ, ଏ ଆନନ୍ଦ ଉତ୍ସବ ବନ୍ଦ କର ରେ, ବନ୍ଦ କର। ଏ ଆନନ୍ଦ ଉତ୍ସବ ବନ୍ଦ କର।
ରାମ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନେ ବଞ୍ଚିବାଟା ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ? ମନେ ବହି ଅବଶୋଷ। କେତେ କାନ୍ଦିବୁ ରେ ଦଶରଥ, କେତେ କାନ୍ଦିବୁ ରେ ଦଶରଥ, କେତେ କାନ୍ଦିବୁ ରେ ଦଶରଥ, କେତେ କାନ୍ଦିବୁ ରେ ଦଶରଥ।
ରାମ।
ସମୟଟା ଯେତେବେଳେ ଯେଉଁ ବାଟେ ନେଇଯାଏ, ଏ ମଣିଷ ଚାଲିବାକୁ ସେଇଥିରେ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ଏ ମଣିଷ ଚାଲିବାକୁ ସେଇଥିରେ ବାଧ୍ୟ ହୁଏ। ଫାଶୀ ଝୁଲେଇ ଦେଇ ଦେଇଛି, ଫାଶୀ ଝୁଲେଇ ଦେଇଛି, ଦୋଷୀ ସଜେଇ ଦେଇଛି ଜୀବନର ନାଗ ଫାଶ। କେତେ କାନ୍ଦିବୁ ରେ ଦଶରଥ, କେତେ କାନ୍ଦିବୁ ରେ ଦଶରଥ, କେତେ କାନ୍ଦିବୁ ରେ ଦଶରଥ, କେତେ କାନ୍ଦିବୁ ରେ ଦଶରଥ।
ମଲା ମର ହେଇଟି ରାଣୀମା, ଏଥିରେ ଆଉ ଭାବିବାର କଣ ଅଛି ମ? ରାଣୀମା, ମୋ ନାଁ ମନ୍ଥରାଟି, ମୁଁ ପୁରା ଅନ୍ତରାଳ ରହି ସବୁ ଦେଖୁଛି, ସବୁ ଶୁଣୁଛି। ହେଇଟି ରାଣୀମା, ଏଥିରେ ଆଉ ଭାବିବାର କଣ ଅଛି ମ? ପିତାଙ୍କ ସତ୍ୟ ବଚନକୁ ରକ୍ଷା କରି ତେଣୁ ପୁରା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ। ହେଲେ ରାଣୀମା, ଇଏ କଥାରେ କହନ୍ତିନି, ରାମ ଯିବେ ବନବାସ ଗୋ ରାଣୀମା, ରାମ ଯିବ ବନବାସ ରାଣୀମା, ରାମ ଯିବ ବନବାସ, ଭରତ ପରାଗ ମାମୁଁ ଘର ଅଛି, ଡକାଇ ଆଣିବା ଆସ। ମଲା ହେଇଟି ରାଣୀମା, ବର୍ତ୍ତମାନ ପରା ଭରତ ମାମୁଁ ଘର ଅଛନ୍ତି ରାଣୀମା। ତେଣୁ ପରା ରାମଚନ୍ଦ୍ର 14 ବର୍ଷ ବନବାସ ଯିବେ, ଭରତକୁ ଆଣିବାର ବ୍ୟବସ୍ଥା କର। ଆସ ମୋ ରାଣୀମା, ତେଣୁ ପରା ମୋର ଅନେକ କାମ ବାକି ରହିଛି।
ତେବେ ଚାଲ ମନ୍ଥରା, ତେବେ ଚାଲ।
ଆସ ମୋ ରାଣୀମା, ଯିବା, ଆସ।